ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, ଜେଜ।
କଣ କହୁଛୁ?
କଣ କରୁଛ? ବସିଛ?
ଦେଖୁଛୁ ପରା, ବସିଛି, ବସିଛ।
ନା, ମୁଁ କହିଲି ଦେଖିବା ଜେଜ କଣ କରୁଛନ୍ତି।
କଣ ଦେଖିଲୁ? କଣ କରୁଛୁ?
ହଁ, ଦେଖିଲି ପରା, ତୁମେ କିଛି କରୁନ।
ହଁ, ତୋର ଏବେ ଟୋକା ବୟସ, ଯେତେ କାମ ପାରୁଛୁ କରିଯା।
ତୁମର କିଛି କାମ ଅଛି କି କହୁନ, ମୁଁ କରିଦେବି।
ଆଚ୍ଛା, ଗଲୁ ଦେଖିବୁ ସୂର୍ଯ୍ୟ କୋଉ ଦିଗରୁ ଉଦୟ ହେଇଛନ୍ତି।
ହେ, ଏଇ କାମ ଗୁଡା ମତେ କହୁଛ?
କିରେ, ତତେ ତ କାମ କଥା କହିଲେ ତୁ ମୁହଁ ଛିଛାଡ଼ିକି ପଳେଇ ଯାଉ। ଆଜି କୋଉ ଦିଗରୁ ସୂର୍ଯ୍ୟ ଉଦୟ ହେଇଛନ୍ତି କି ତୁ ମୋ କାମ କରିବା ପାଇଁ ଆଗଭର?
ମୁଁ କଣ ତୁମ କାମ କରେନି?
ହଁ, ଯାହା କରୁ ସେ କଥା ଜଗତ ଜାଣିଛି।
ହଉ, ଏବେ ତୁମେ କୁହ, ଯାହା କହିବ ମୁଁ ଯଦି ନ କରିବି ତାହେଲେ ମତେ କହିବ।
ନା, ଏବେ ମୋର କିଛି କହିବାର ନାହିଁ।
ଆଚ୍ଛା, ତୁମର ମେଡିସିନ ସରିଯାଇଛି କି? ମେଡିସିନ ଆଣିଦେବି।
ନା, ମୋର ସବୁ ମେଡିସିନ ଅଛି।
ସବୁ ମେଡିସିନ ଅଛି।
ହଁ।
ଆଉ ଗୁଆ କି ଗୁଣ୍ଡି କଣ ଆଣିବାର ଥିଲା କି?
ଆଚ୍ଛା ଧନ, ମତେ ସତ କଥା କହିଲୁ, କାହିଁକି ସକାଳୁ ସକାଳୁ ମତେ ଏତେ ପଟଉଛୁ?
ହଁ, କଣ? ଜାଣିପାରୁନ?
ନା।
ଦୀପାବଳି ଆସିଗଲାଣି ପରା।
ଆସୁ।
ଆମେ ଦୀପାବଳି ପାଳିବା।
କଣ ଏକ ବଚନ ନ ହେଇକି ଦ୍ୱିବଚନ ପାଳିବା?
ଆଉ ଫୁଲଝରି, ଧପ ଧପି, ଝୁଣ୍ଟି ବାଣ ଆଉ ତାଳ ଫଟକା କିଣି ଆଣିକି?
ନା, ସେ କଥା ମୋଟେ ଚିନ୍ତା କରନା।
କାହିଁକି?
ଏ ବାବାରେ ବାବା, ଇଏ କରୋନା ସମୟରେ ସେ କଥା ଜମା ମୁଣ୍ଡରେ ଧନା।
ହଁ, କରୋନା ସମୟ ହେଲା କଣ ହେଲା, ତମକୁ ତ କରୋନା ହେଇକି ଛାଡିଗଲାଣି।
ଆଉ ତୋର?
ମୋର ତ କରୋନା ମୁଟରୁ ହେଇନି।
ନ ହଉ ପଛେ, ବାଣ ଫୁଟାଟା ତୋ ପାଇଁ ବିପଦ, ମୋ ପାଇଁ ବି ବିପଦ।
କିଛି ବିପଦ ନାହିଁ, ଆଉ ଆମେ ସାବଧାନ ହେଇକି ଫୁଟେଇବା।
ସାବଧାନ ହେଇକି ଫୁଟେଇଲେ ସିନା ଜଳି ପୋଡି ଯିବୁନି କି ଖଣ୍ଡିଆ ଖାବରା ହବୁନି।
ବାସ୍, ସେତିକି ତ ଦରକାର, ଆଉ ବିପଦ କଣ?
ବିପଦ ପରା ପ୍ରଦୂଷଣକୁ ନେଇକି।
ହଁ, ଏମିତିରେ ଯେମିତି ପ୍ରଦୂଷଣ ହଉନି।
ନା, ଯେତିକି ହଉଛି ହଉଛି, ଆଉ ଏ ଦୀପାବଳିର ବାଣ ଫୁଟେଇ ଦେଲେ 50 ଗୁଣ ଅଧିକ ପ୍ରଦୂଷଣ ବଢିଯିବ।
ବଢିଗଲେ?
ବାୟୁମଣ୍ଡଳ ବିଷାକ୍ତ ହେଇଯିବ। 4 ଦିନ ପର୍ଯ୍ୟନ୍ତ ବାୟୁମଣ୍ଡଳରୁ ସେ ବିଷ ହଟିବନି।
ହଁ, ତାପରେ ତ ଧୀରେ ଧୀରେ ବିଷ ହଟିଯିବ।
ହେଲେ ଯେତିକି ଘାଣ୍ଟି ଦବ।
କାହାକୁ ଘାଣ୍ଟି ଦବ?
ଯୋଉମାନେ ସୁସ୍ଥ ହେଇସାରିଛନ୍ତି ଆଉ ଯୋଉମାନେ ସଂକ୍ରମିତ ଅଛନ୍ତି।
ଯେତେ ଯୁଆଡୁ ବୁଲେଇ ବଙ୍କେଇ କହିଲେ ସେ ଯେମିତି ହେଲେ ଗୋଟେ କେଁ କାଢି ଦେଇଥିବେ।
ଏ କଥାଟା ମୁଁ ଭଲ ପାଇଁ କହୁଛି।
କଣଟେ ଭଲ କହିଲ? ଅନ୍ଧାର ରାତିରେ ଫୁଲଝରି, ଦପ ଦପି, କେତେ ରକମର ବାଣ ଫୁଟିଥାନ୍ତା, କେତେ ମଜା ହେଇଥାନ୍ତା।
ଏ ସେ ବାଣ ଫୁଟାଟା ବିପତ୍ତିରୁ ମହାବିପତ୍ତିକି ଡାକି ଆଣିବ ଯେ।
ନା ମ, ତୁମେ ଖାଲି ଡରୁଛ।
ବେ ଡରୁଛି କଣ? ସେ ବାଣ ଧୂଆଁ ଅଣନିଶ୍ୱାସୀ କରିଦବ।
ସବୁ ବର୍ଷ ଆଉ ଅଣନିଶ୍ୱାସୀ କରେନି।
ସବୁ ବର୍ଷ କଥା ଅଲଗା, ଏଥରର କଥା ଅଲଗା।
ସିଧା ତ କହିବା ଟଙ୍କା ଦବାକୁ ପଡିବ ବୋଲି ଏଣୁ ତେଣୁ ବାହାନା କରୁଛ।
କିରେ, ବାହାନା କାହିଁ କରିବି?
ଆଉ କଣ?
ବାୟୁମଣ୍ଡଳରୁ ଅମ୍ଳଜାନ କମିଯିବ, ଅଙ୍ଗାରକାମ୍ଳ, କାର୍ବନ, ନାଇଟ୍ରୋଜେନ, ସଲଫର ଏସବୁ ବଢିଯିବ ରେ।
ବଢିଗଲେ କଣ ହବ ରେ?
ବଢିଗଲେ ତତେ ସଂକ୍ରମଣ ହେଇନାହିଁ, ତୁ ସଂକ୍ରମିତ ହେଇଯାଇପାରୁ। ମୁଁ ସଂକ୍ରମିତ ହେଇକି ସୁସ୍ଥ ହେଇସାରିଛି, ମୁଁ ପୁଣି ବି ଅସୁସ୍ଥ ହେଇପାରେ।
ପୁଣି ଅସୁସ୍ଥ ହେଇପାର?
ଖାଲି କଣ ମୁଁ, ଯେତେ ଲୋକ ସୁସ୍ଥ ହେଇଛନ୍ତି ସମସ୍ତେ ଅସୁସ୍ଥ ହେଇପଡ଼ିବେ।
ଏଇ ବାଣ ଧୂଆଁରେ?
ଆଉ ଫୁସଫୁସଟାକୁ ପୁରା ଫୁଟୁ ଫୁଟୁ କରିଦବ ସେ ଧୂଆଁ।
କୋଉ ପର୍ବପର୍ବାଣୀ ଗୋଟେ ଠିକରେ ପାଳିଲାନି। ଗଣେଶ ପୂଜା ଗଲା, ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, ପୁଣି ଦୀପାବଳିଟା ବି ଯିବ।
ରେ ଯାଉ ପଛେ, ମଣିଷ ବଞ୍ଚିକି ରହିଲେ କେତେ ବାଣ ଫୁଟେଇବ। ଏଇ 7-8 ମାସ ହେଲା ଯୋଉ ସବୁ ପରିଶ୍ରମ ଗଲାଣି, ତାକୁ କଣ ତୁମେ ପାଣିରେ ପକେଇବ?
ତୁମେ କଣ କହୁଛ, ଏଥର ବାଣ ଫୁଟେଇବାନି?
ରେ ମୁଁ କହିବା କଥା କହୁଛି, କେତେ କିଏ ମାନିବ ନ ମାନିବ ସେ କଥା ମୁଁ କଣ ଜାଣିଛି?
ଆଉ ତୁମେ ତ ଯେମିତି କହିଲଣି, ଏଥର ମଜା ମଜଲିସ ସବୁ ଗଲା।
ରେ ଗୋଟିଏ ଦିନର ମଜା ମଜଲିସି ପରିବେଶ ପାଇଁ କ୍ଷତିକର। କୋଭିଡ ସଙ୍କଟ ସମୟରେ ସ୍ଥିତି ହେଇଯିବ ବଡ଼ ଭୟଙ୍କର। ତେଣୁ ବାଣ ଫୁଟା ବନ୍ଦ ଏଇଥର, ଦୀପ ଜାଳି ଦୀପାବଳି ବନେଇବା ସମସ୍ତଙ୍କ ପାଇଁ ଶୁଭଙ୍କର।
ଜେଜ, ତାହେଲେ ଢୋ ଢା ନାହିଁ ଏଥର, ଖାଲି ଦେଖ ଖବର ରଖ ନଜର।